ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସ ଆଳରେ ବିଦ୍ୟାଳୟ ମିଶ୍ରଣକୁ ବିରୋଧ, ବୋଇତବାଙ୍କ ଗ୍ରାମବାସୀଙ୍କ ଜିଲ୍ଲାପାଳଙ୍କ ନିକଟରେ ଆପତ୍ତି। ଛାତ୍ରଛାତ୍ରୀଙ୍କ ସଂଖ୍ୟା ହ୍ରାସକୁ ନେଇ ସରକାରଙ୍କ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ବାଲେଶ୍ୱରର ବିଭିନ୍ନ ଅଞ୍ଚଳରେ ବିରୋଧ କରାଯାଇଛି। ବିଶେଷକରି 15ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ବନ୍ଦ କରି ନିକଟସ୍ଥ ଅନ୍ୟ ଏକ ବିଦ୍ୟାଳୟ ସହ ମିଶ୍ରଣକୁ ସମ୍ପୃକ୍ତ ଅଞ୍ଚଳର ଅଧିବାସୀମାନେ ପ୍ରତିବାଦ କରିଛନ୍ତି। ଏହି କ୍ରମରେ ରେମୁଣା ବ୍ଲକର ବୋଇତବାଙ୍କ ୟୁଜିୟୁପି ବିଦ୍ୟାଳୟରୁ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅନ୍ୟ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇଥିବାରୁ ଗ୍ରାମବାସୀମାନେ ଏହାକୁ ବିରୋଧ କରି ଜିଲ୍ଲାପାଳଙ୍କ ନିକଟରେ ଆପତ୍ତି ଜଣାଇଥିଲେ। ବିଦ୍ୟାଳୟର ଅଧିକାଂଶ ଛାତ୍ରଛାତ୍ରୀ ଆଦିବାସୀ ଜନଜାତି ଓ ହରିଜନ ଶ୍ରେଣୀର। ବିଦ୍ୟାଳୟରେ ମୋଟ 44 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏବେ ବିଦ୍ୟାଳୟକୁ ଯଦି ସ୍ଥାନାନ୍ତର କରାଯାଏ, ତେବେ ଚାରିଖଣ୍ଡ ଗାଁ ପାରି ହୋଇ 3 କିଲୋମିଟର ଦୂର ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଯିବାକୁ ହେବ। ସନ ନଦୀ କୂଳେ ଏହି ରାସ୍ତା ଯାଇଥିବା ବେଳେ ସେଥିରେ ସବୁବେଳେ ଗାଡ଼ି ମଟର ଯାତାୟାତ କରିଥାଏ, ଯାହା ପିଲାମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିବାର ସମ୍ଭାବନା ରହିଛି।
ଆମର ବିଦ୍ୟାଳୟଟିକୁ ମାନେ ଅଭିସନ୍ଧିମୂଳକ ହିସାବରେ ରସିକଜୀ ହାଇସ୍କୁଲକୁ ଉଠାଇ ନିଆଯାଉଛି। ଏତେ ପର୍ଯ୍ୟନ୍ତ ଏଣ୍ଟି ବୁକ୍ସ ଦିଆଯାଇନି, ସ୍କୁଲର ପିଲାମାନଙ୍କୁ ଦିଆଯାଇନି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଉଠାଇ ନିଆଯାଉଛି, ସେମାନଙ୍କୁ ଆଦୌ ଦିଆଯାଇନି, ଏଣ୍ଟି ବୁକ୍ସ ଦିଆଯାଇନି। ବାରମ୍ବାର ମାଗିଲେ ମଧ୍ୟ ଇଏ ଦେବେ ସିଏ ଦେବେ। ବର୍ତ୍ତମାନ ସେମାନଙ୍କର ପିଲାମାନଙ୍କର ମୌଳିକ ଶିକ୍ଷା ଅଧିକାରରୁ ଆମେ ପିଲାମାନେ ବଞ୍ଚିତ ହେଉଛନ୍ତି। ଆଉ ଏ ବିଷୟରେ ଆମେ ଜିଲ୍ଲାପାଳ, DO ଏବଂ ଇଓଙ୍କୁ ମଧ୍ୟ ଜଣାଇଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନିଆଯାଇ ନାହିଁ କିମ୍ବା ତାର ବିଧିବଦ୍ଧ ଭାବରେ କିଛି କାର୍ଯ୍ୟକ୍ରମ ଆରମ୍ଭ ହୋଇନାହିଁ। ବିଦ୍ୟାଳୟଟା ଉଠିଯିବ, ତେଣୁ ଆମର ପିଲାମାନେ ସେଠୁ 3 କିଲୋମିଟର ଡିଷ୍ଟାନ୍ସ ଗୋଟେ ବାଲି ଖାଦାନ ରାସ୍ତା ବାଟେ ଆମକୁ ପିଲାମାନେ ଯିବେ, ଏଇଟା ଆମକୁ ବିପଦ, ବହୁତ ବିପଦ ସଂକୁଳ। ନୀଳଗିରି ବ୍ଲକ କ୍ରସ୍ କରିକି ଆମେ ଯାଉଛୁ। ଏଟାକୁ ଆମେ ଘୋର ବିରୋଧ କରୁଛୁ। ଆମେ ବିଦ୍ୟାଳୟକୁ ପିଲାମାନଙ୍କୁ ଆଉ ଭବିଷ୍ୟତରେ ସେଠୁ ଛାଡ଼ିବୁ ନାହିଁ, ଆଉ ଭବିଷ୍ୟତରେ ଆମେ ଦରକାର ହେଲେ ଏହା ପାଇଁ ଧାରଣା ଦେବୁ।
ତେବେ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପାଇଁ ଦୃଷ୍ଟି ଦେବାକୁ ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀ, ଅଶୋକ କୁମାର ସ୍ୱାଇଁ, ମଦନ ମୋହନ ସିଂ, ବିପଦଭଞ୍ଜନ ରଥ, ଶିଶିର କୁମାର ପଣ୍ଡା, ତପନ ସିଂ, ଜୟନ୍ତ କୁମାର ପାଣିଗ୍ରାହୀ, ସୁମତି ସ୍ୱାଇଁ, ଅସିତ ରଥ ପ୍ରମୁଖ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ନିବେଦନ କରିଥିଲେ।
ଆମ ଗାଁର ଗୋଟିଏ ସ୍କୁଲ ଥିଲା, ଯେଉଁଠୁ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲଟା ଚାଲିଥିଲା ଏବଂ ପିଲା ମଧ୍ୟ ଅଛନ୍ତି। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, କୌଣସି ଇନକ୍ୱାରି ନ କରିକି ହଠାତ୍ ଆମେ ଗୋଟେ ସୂଚନା ବାହାରୁ ଜାଣିବାକୁ ପାଉଛୁ ଯେ ଆମର ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀକି ଗୋଟେ 3-4 କିଲୋମିଟର ଦୂରରେ ଗୋଟେ ଅଲଗା ଜାଗାକୁ କରିଦିଆହେଉଛି। ଆମର କହିବା କଥା ହେଉଛି, ଆମର ଯେଉଁ ସ୍କୁଲର ପିଲାମାନେ ସେଠି ଆଦିବାସୀ ପିଲା ପଢ଼ୁଛନ୍ତି, ଦଳିତ ପିଲା ପଢ଼ୁଛନ୍ତି, 4 କିଲୋମିଟର ଯିବେ କେମିତିକା? ତାପରେ ଯେଉଁ କ୍ରାଇଟେରିଆ ରଖିଛନ୍ତି ସରକାର, ସେ କ୍ରାଇଟେରିଆ ଆମର ଭିତରେ ଆମ ସ୍କୁଲ ରହୁଛୁ। ତେଣୁ ସରକାର ଏବେ ସରକାର ତାଙ୍କର ଆଗରୁ ନିଜେ ଅମନୋଯୋଗୀ ଥିଲେ ସରକାରୀ ସ୍କୁଲ ପାଇଁ। ତାପରେ ବି ଆମେ ଗ୍ରାମବାସୀଙ୍କର ସମସ୍ତଙ୍କର ପ୍ରଚେଷ୍ଟା ଫଳରେ ପିଲାମାନେ ସେଠି ଆସୁଥିଲେ ଏବଂ ପିଲାମାନେ ମଧ୍ୟ ରହିଛନ୍ତି। ବର୍ତ୍ତମାନ ମଧ୍ୟ ସରକାର କହିଲେଣି ବିଭିନ୍ନ ସ୍କୁଲକୁ ସବୁ ପୋଷ୍ୟ ସ୍କୁଲ କରିକି ସରକାରୀ ସ୍କୁଲ ଗୁଡ଼ାକୁ ପ୍ରାଇଭେଟ ସ୍କୁଲ ଠାରୁ ବେଟର କରିବା ପାଇଁ କରୁଛନ୍ତି। ତେଣୁ ସେଭଳି ପରିସ୍ଥିତି ଭିତରେ ଗୋଟେ ଏଟା ବର୍ତ୍ତମାନ ସମୟର 3ଟା କ୍ଲାସକୁ ନେଇକି ଆଉ ଗୋଟେ ସ୍କୁଲର ଯୋଡ଼ି ଦେବାଟା ଏଟା ଆମର ସ୍ୱାଭିମାନ ପ୍ରତି ବି ଆଞ୍ଚ ଆସୁଛି। ଏକର ଦୁଇର ଆମେ ପିଲାମାନେ ଯାଇ ହିଁ ପାରିବେନି।